ଆଦିବାସୀ ସମାଜସେବୀ ପାଇଲେ ଅକ୍ସ ସମ୍ମାନ। କୋରାପୁଟ ଜିଲ୍ଲାର ଆଦିବାସୀ ସମାଜସେବୀ ଶ୍ରୀ ଦାମୋଦର ଜାନି ନିଜର ନିଷ୍ଠାପରତା ପାଇଁ ନୂଆଦିଲ୍ଲୀରୁ ଅକ୍ସ ସମ୍ମାନ ପାଇଛନ୍ତି। ଗତ 9 ତାରିଖରେ ଜିଲ୍ଲା ସଦର ମହକୁମା ମ୍ୟୁନିସିପାଲିଟି ସମ୍ମିଳନୀ କକ୍ଷରେ ନୂଆଦିଲ୍ଲୀର ବେସରକାରୀ ସାମାଜିକ ଅନୁଷ୍ଠାନ ଅକ୍ସ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀ ଜାନିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରବିବାର ସନ୍ଧ୍ୟାରେ ମାଥାଲପୁଟ ସ୍ଥିତ ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସାହୁ ଶ୍ରୀ ଜାନିଙ୍କୁ ପୁଷ୍ପଗୁଚ୍ଛ ଦେଇଥିବା ବେଳେ ସମାଜସେବୀ ଦେବରାଜ ଭୂୟାଁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିଥିଲେ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଜୟନ୍ତିକା ପରିଡ଼ା, ମିଡ଼ିଆ ହାଉସ୍ ଦାମନଯୋଡ଼ିର ଉପସଭାପତି ସୁଦର୍ଶନ ସେନାପତି, ସମ୍ପାଦକ ମାନସ ରଞ୍ଜନ କରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଶ୍ରୀ ଜାନି ବିଗତ ଦିନମାନଙ୍କରେ ଅନୁସୂଚିତ ଜାତି ଓ ଜନଜାତି ରାଜ୍ୟ କର୍ମକର୍ତ୍ତା, ପୂର୍ବତନ ସରପଞ୍ଚ ଦାୟିତ୍ୱରେ ରହି ସମାଜ ସେବା ପାଇଁ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ସେଗୁଡ଼ିକୁ ସାକାର କରିଛନ୍ତି। ଶ୍ରୀ ଜାନି କୋରାପୁଟ ବ୍ଲକ ଅନ୍ତର୍ଗତ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତ ଲଛମଣି ଗ୍ରାମରେ ବାସ କରନ୍ତି। ଆଗାମୀ ଦିନମାନଙ୍କରେ ଆଦିବାସୀମାନଙ୍କ ସାମାଜିକ, ଅର୍ଥନୈତିକ, ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ହାତକୁ ନେଇ ସେଗୁଡ଼ିକୁ ତ୍ୱରାନ୍ୱିତ କରିବେ ବୋଲି ଶ୍ରୀ ଜାନି କହିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତା ଛୁଟିବାରେ ଲାଗିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ମୋର ଜୀବନର ଗୋଟେ ଲକ୍ଷ୍ୟ ହେଉଛି, ମୋ ଆଦିବାସୀ ନିଷ୍ପେଷିତ ଦଳିତ ଯେଉଁମାନେ ଅଛନ୍ତି, ମୋର ଜୀବନ ଥିବା ପର୍ଯ୍ୟନ୍ତ ଏ ସେବାରେ ମୁଁ ନିୟୋଜିତ ହୋଇ ରହି କିଛି ଦିଗ୍ଦର୍ଶନ ଦେବି ବୋଲି ମୋର ଚିନ୍ତାଧାରା ରହିଛି। ଆଉ କିଛି ଆୱାର୍ଡ଼ ପାଇଲେ ତ କିଛି ଖୁସି ହେବ, କିଛି ବଡ଼ ଜିନିଷ ନାହିଁ। ଖୁସିଟା ଆଉ ସେବାଟା ହେଉଛି ତାଠୁ ବଡ଼ ଜିନିଷ। ଧନ୍ୟବାଦ।